ବହୁତ ଦିନ ହେଲା ଭାବୁଥିଲି ଗୋଟେ ଜିନିଷ ଦେଖେଇବି, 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 କିନ୍ତୁ ଦେଖେଇ ପାରିନଥିଲି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ସେ ଜିନିଷଟା ଚାଲନ୍ତୁ ଦେଖିବା କ'ଣ। ଟିକେ ଆପଣମାନେ ମାନେ ସସ୍ପେନ୍ସରେ ମାନେ ମୁଁ ଆପଣମାନଙ୍କୁ ରଖୁଛି, କ'ଣ ଦେଖେଇବି, କ'ଣ ଦେଖେଇବି, କ'ଣ ଦେଖେଇବି। ସେମିତି କିଛି ନୁହେଁ, ଦେଖିବାକୁ ଗଲେ ବହୁତ କିଛି, ଦେଖିବାକୁ ନଗଲେ ବି କିଛି ନାହିଁ। ତ ଏବେ ଟାଇମ୍ ହେଇଛି 10ଟା 50 ହେଇଛି ଆଉ ଆଜି ହେଉଛି ସଣ୍ଡେ। ତ ମର୍ଣ୍ଣିଂ ଡେଲି ରୁଟିନ୍ ଯେଉଁଟାକି ସକାଳର ଡେଲିକା କାମ ଯେଉଁଟା ସରିଗଲା। ଆଉ ଏବେ ବି ବହୁତ ଗରମ ହେଉଛି, ଏଇ ଦେଖନ୍ତୁ, ବହୁତ ଗରମ ଆସୁଛି। ତ ଗରମ ତ ଏଇଠି ଏବେ ପଡ଼ିଗଲା। ଏବେ ଏଠି ସମର ଭେକେସନ୍ ହେବ, ଜୁଲାଇରେ ସମର ଭେକେସନ୍ ହେବ। ତ ଆଜି ଦେଖନ୍ତୁ, ମୁଁ ଆଜି କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଭାବୁଥିଲି ଦେଖେଇବି, ଦେଖେଇବି। ଆଉ ଗୋଟେ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ଆପଣମାନଙ୍କୁ ଗାଉନ୍ର କଲେକ୍ସନ୍ ଦେଖେଇବି। ଗାଉନ୍ର ଯେଉଁଟା କଲେକ୍ସନ୍ ଅଛି, ସେଇଟା ମୁଁ ଗୋଟେ ଗାଉନ୍ ଅନଲାଇନ୍ କଲେକ୍ସନ୍ କରିଥିଲି। ଆଉ ଯାହା ରହିଲା, ମାନେ ମାତ୍ର ମୁଁ ତିନିଟା ଗାଉନ୍ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ଆଉ ଦୁଇଟା ମୁଁ ଡେଲି ୟୁଜ୍ କରିନେଇଛି, ସେଇଟା ଟିକେ ମାନେ ରଫ୍ ଆଣ୍ଡ ଟଫେନ୍ ହେଇଗଲାଣି, ତ ସେଇଟା ମୁଁ ଦେଖେଇବିନି। ତିନିଟା ଗାଉନ୍ କଲେକ୍ସନ୍ ମାନେ ଯେଉଁଟା ମୁଁ ଗୋଟେ ପିନ୍ଧିଛି ଗାଉନ୍, ଏଇଟା ତ ଆପଣମାନେ ଦେଖୁଥିବେ। ଆକୁ ଛାଡ଼ିକି ଆଉ ଦୁଇଟା କଲେକ୍ସନ୍ ଦେଖେଇବି, ଯେଉଁଟା ମୁଁ ଇନୋଭେଟେଡ଼ ଆଇଡ଼ିଆରେ ହିଁ ବନେଇଛି ଗାଉନ୍ କଲେକ୍ସନ୍। ସେଇଟା ତ କାହାକୁ ମେ ବି ପସନ୍ଦ ଆସିପାରେ, କାହାକୁ ନ ଆସିପାରେ, କାରଣ ସମସ୍ତଙ୍କ ପସନ୍ଦ ସମାନ ନୁହେଁ। କିନ୍ତୁ ମୁଁ ଆଶା କରୁଛି ମୋର ଯେଉଁ ଇନୋଭେଟେଡ଼ ଆଇଡ଼ିଆର ଗାଉନ୍ କଲେକ୍ସନ୍ ପସନ୍ଦ ଆସିବ ବୋଲି। ତ ଚାଲନ୍ତୁ ଦେଖିନେବା। ଆଉ ଏବେ ବି ତ ସମର ସିଜନ୍ ଚାଲିଛି, ଆଉ ସମରରେ ହିଁ ମାନେ ଗାଉନ୍, ସ୍କର୍ଟ, ପ୍ଲାଜୋ ଏଗୁଡ଼ା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମାନେ ଟିକେ ହାଲକା ଫୁଲକା ରହେ, ଢିଲା ରହେ ଆଉ ବହୁତ ଭଲ ଲାଗେ। ମାନେ ଫିଟିଂ ଏତେ ରୁହେନି, ଖୋଲା ଟାଇପ୍ର ରୁହେ, ତ ବହୁତ ଭଲ ଲାଗେ। ଆଉ ସେଇ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ କଲେକ୍ସନ୍ କରୁଛି। ଚାଲନ୍ତୁ, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ବି ଗୋଟେ ଗାଉନ୍ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, କିନ୍ତୁ ମୁଁ କହିଥିଲି ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ନିଜେ ବନେଇଥିଲି ଆଉ ପିନ୍ଧିଥିଲି, ସେଇଟା ଦେଖେଇଛି। ଏଇଟା ବି ଯେଉଁ ବନେଇଛି, ନିଜେ ପିନ୍ଧିଛି ଏଇଟା ମୁଁ ନିଜେ। ଏ ଦେଖନ୍ତୁ, ଏଇଟା ଗୋଟେ ମାନେ ଫ୍ରକ୍ ଟାଇପ୍ର ହେଇଛି ଗାଉନ୍, ଯେଉଁଟା କିଏ ଲଙ୍ଗ୍ ଫ୍ରକ୍ ବି କହୁଛନ୍ତି, ଗାଉନ୍ କହୁଛନ୍ତି, ଯାହା ବି କହିଲେ ଚଳିବ, ସେମିତି କିଛି ନାହିଁ। ତ ଏଇଟା ଯେଉଁଟା ପିନ୍ଧିଛି, ଏଇଟା ଗୋଟେ ଫ୍ରକ୍ ଟାଇପ୍ର ପିନ୍ଧିଛି ଆଉ ଏଇଟା ବୋଟନେକ୍ କରିଛି। ଆଉ ଏଇଟା ଗୋଟେ ଜ୍ୟାକେଟ୍ ଉପରେ ମୁଁ ବନେଇଛି। ଏଇଟା ୱାନ୍ ସାଇଡ଼୍ ଜ୍ୟାକେଟ୍, ଏଇଟା ଆସିଛି ଏମିତି ଷ୍ଟାଇଲରେ। ଆପଣମାନେ ଫୁଲ୍ ବି କରିପାରିବେ, ଆପଣମାନଙ୍କୁ ଯେମିତି ପସନ୍ଦ ଆପଣ କରିପାରିବେ। କିନ୍ତୁ ଏଇଟା ମୁଁ ୱାନ୍ ସାଇଡ଼୍ ଜ୍ୟାକେଟ୍ କରିଛି, ମିସ୍ ଇଣ୍ଡିଆ ଜ୍ୟାକେଟ୍, ଯେଉଁଟାକି କଟନ୍ ଅଛି, ପିଓର କଟନ୍ ଅଛି ଏଇଟା। ତ ଏଇଠି ଏମିତି ସିଷ୍ଟମ୍ ଦେଇଛି ମୁଁ, ବାନ୍ଧିବା ସିଷ୍ଟମ୍। ତ ଏଇଟା ବହୁତ ଭଲ ଲାଗିବ, ମୁଁ ଆପଣମାନଙ୍କୁ ଦେଖେଇ ନେବି ଏ ଡିଜାଇନଟା କେମିତି ଅଛି। ତ ଫିଲହାଲ ଚାଲନ୍ତୁ, ମୁଁ ଯେଉଁ ଗାଉନ୍ ବନେଇଛି ସେଇଟା ଦେଖେଇ ନେବି। ଆର ମାନେ ଘେରଟା ଏତେ ବଡ଼ ଆସୁଛି ଯେ କ୍ୟାମେରାରୁ ଆଉଟ୍ ହେଇଯାଉଛି, ବାହାରକୁ ହେଇଯାଉଛି। ଏଇ ଦେଖନ୍ତୁ। ଏଇଟା ପିଓର କଟନରେ ମୁଁ ବନେଇଛି ଆଉ ଦୁପଟ୍ଟା ଜଏଣ୍ଟ କରିନେଇଛି। ଆପଣ ଦୁପଟ୍ଟା ଏମିତି ନେଇପାରିବେ, ଜଏଣ୍ଟ ଅଛି, ଦୁପଟ୍ଟା ପୁରା ଜଏଣ୍ଟ ଅଛି, ତ ଆପଣ ଏମିତି ନେଇପାରିବେ। ଡ୍ରେସ୍ ପିନ୍ଧି ସାରିଲା ପରେ ଦୁପଟ୍ଟା ଏମିତି ରହିବ। ଆପଣ ଯଦି ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଟ୍ ବି କରିପାରିବେ। ଆଉ ଓନ୍ ଚଏସ୍, ଆପଣଙ୍କୁ ଯେମିତି ପସନ୍ଦ ଆପଣ କରିପାରିବେ। ଆପଣ ପ୍ଲିଟ୍ ବି କରିପାରିବେ, ଆପଣ ମାରୱାଡ଼ି ଷ୍ଟାଇଲ୍ ବି ପିନ୍ଧିପାରିବେ, ଆପଣ ଘୁଙ୍ଗଟ ବି ନେଇପାରିବେ। ଏତିକି ଯଦି ରଖିବା ପାଇଁ ଚାହୁଁଛନ୍ତି, ମନ୍ଦିର ଯାଉଛନ୍ତି ୟା ଶ୍ୱଶୁରାଲରେ ଅଛନ୍ତି, ଶାଶୁ ଘରେ ଅଛନ୍ତି, ତ ଆପଣ ମାର୍କେଟ ଯାଉଛନ୍ତି ୟା କେଉଁଠିକି ଯାଉଛନ୍ତି, ଆରାମସେ ଆପଣ ପିନ୍ଧିକି ଯାଇପାରିବେ। କମ୍ଫର୍ଟେବୁଲ୍, କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ଆପଣଙ୍କ ହିସାବରେ ଆପଣ ଯେମିତି ଚଏସ୍ କରୁଛନ୍ତି ସେମିତି କରିପାରିବେ। ଏଇଟା ପିଓର 6 ମିଟର କପଡ଼ା, କଟନ୍ କପଡ଼ାରେ ମୁଁ ବନେଇଛି। ତ ମୁଁ ଆଗେ ପ୍ରଥମେ ଆପଣମାନଙ୍କୁ ଗାଉନ୍ କଲେକ୍ସନ୍ ଦେଖେଇ ନେଉଛି, ତାପରେ କ୍ୱାଲିଟି ବିଷୟରେ ଆପଣମାନଙ୍କୁ କହିବି। ଆଉ ଏଇଟା ଯେଉଁ ଗାଉନ୍ ଦେଖୁଛନ୍ତି, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, କ୍ଲବ୍ ଫ୍ୟାକ୍ଟ୍ରିରେ ହିଁ ଅର୍ଡ଼ର କରିଥିଲି। ଏଇଟା ଖାଲି ମାନେ ଆଗଟା ଯେଉଁ ଫ୍ରଣ୍ଟ ସାଇଡ଼୍ ସେଇଟା ପ୍ଲେନ୍ ଅଛି, ଆଉ ତଳ ବାଲା ସାଇଡ଼୍ ଯେଉଁଟା ଅଛି ସେଇଟା ଦେଖନ୍ତୁ ପ୍ରିଣ୍ଟେଡ଼ ଅଛି, ପୁରା ପ୍ରିଣ୍ଟେଡ଼ ଅଛି, ସାଇଡ଼୍ଟା ପୁରା ପ୍ରିଣ୍ଟେଡ଼ ଅଛି। ତ ଏଇଟା ପୁରା ପ୍ଲେନ୍ ଅଛି, ସେଥିପାଇଁ ମୁଁ ଏଇ କପଡ଼ା କାଟିକି ଜ୍ୟାକେଟ୍ ଗୋଟେ ବନେଇଛି ତା ଷ୍ଟାଇଲ୍ର, ଖାଲି ପ୍ଲେନ୍ ଅଛି। ତ ପିନ୍ଧିବା ପାଇଁ ଟିକେ ମୋତେ କମ୍ଫର୍ଟ ଲାଗିଲାନି। ଆପଣମାନଙ୍କୁ ଯଦି କମ୍ଫର୍ଟ ଅଛି ତ ଆପଣମାନେ କମ୍ଫର୍ଟେବଲି ପିନ୍ଧିପାରିବେ, ତ ସେଇଟା ଆପଣମାନଙ୍କର ଓନ୍ ଚଏସ୍। ତ ମୋତେ କମ୍ଫର୍ଟ ଲାଗିଲାନି, ସେଥିପାଇଁ ମୁଁ ଗୋଟେ ୱେଷ୍ଟକୋଟ୍ ସାଇଜ୍ର ଜ୍ୟାକେଟ୍ ବନେଇଛି, ହାଫ୍ ଜ୍ୟାକେଟ୍ ଏଇଟା। ଏଇଟା ହେଉଛି ବ୍ୟାକ୍ ଷ୍ଟାଇଲ୍ଟା, ବ୍ୟାକ୍ ସାଇଡ଼୍ର ମୁଁ ଷ୍ଟାଇଲ୍ ଦେଇଛି ଏଇଟା। ଆଉ ଫ୍ରଣ୍ଟଟା ଏମିତି ବଟମ୍ ଲଗେଇଛି। ଏ ଗାଉନ୍ ଉପରେ ପିନ୍ଧିବା ପାଇଁ ଏ ଜ୍ୟାକେଟ୍ଟା ମୁଁ ବନେଇଛି। ପଛପଟେ କନଷ୍ଟ୍ରକ୍ସନ୍ କାମ ହେଉଛି, ବହୁତ ଆବାଜ ଆସୁଛି, ପ୍ଲିଜ୍ ଗାଇଜ୍ ଆପଣମାନେ ତାକୁ ଇଗ୍ନୋର କରିବେ। ମୁଁ ଚେଷ୍ଟା କରୁଛି ଲାଉଡ଼ଲି କହିବା ପାଇଁ, ମାନେ ଖିଡ଼କି ଫିଡ଼କି ସବୁ ବନ୍ଦ ଅଛି, ଫିର୍ ବି ଏତେ ସାଉଣ୍ଡ ଆସୁଛି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କରେ, କିନ୍ତୁ ଏ ଜିନିଷରେ ତ ଭଏସ୍ ଓଭର୍ କରିପାରିବିନି। ଆଉ ଚାଲନ୍ତୁ, ଆଉ ଗୋଟେ ଲଙ୍ଗ୍ ଜ୍ୟାକେଟ୍ କରିଛି ଗାଉନ୍ ଉପରେ ନେବା ପାଇଁ ନେଟ୍ର। ତ ଏଇଟା ପୁରା ଲଙ୍ଗ୍ ଅଛି। ମୋତେ ଟିକେ ଜ୍ୟାକେଟ୍ ବାଲା ବହୁତ ପସନ୍ଦ ଆସେ। ଦୁପଟ୍ଟା ନେଲେ ଗାଡ଼ି ଚଲେଇଲା ବେଳେ ବହୁତ ପ୍ରୋବ୍ଲେମ୍ ହୁଏ, ଆଉ ଦୁପଟ୍ଟା ବି କେତେବେଳେ ଫସିଯାଏ। ତ ମୁଁ ବେସିକାଲି ଚେଷ୍ଟା କରେ ଯେ ଦୁପଟ୍ଟା ନଥାଇକି କେଉଁ ଷ୍ଟାଇଲଟା ହେଇପାରିବ, ତ ମୁଁ ସେଇ ଷ୍ଟାଇଲଟା କରେ। ଏଇ ଡ୍ରେସ୍ ଉପରେ ବି ମୁଁ ଦୁପଟ୍ଟା ନ ନେବା ପାଇଁ ଏ ଜ୍ୟାକେଟ୍ ବନେଇଛି ଯେ କମ୍ଫର୍ଟେବଲି ମୁଁ କୁଆଡ଼େ ବି ଯାଇପାରିବି। ଆପଣଙ୍କୁ ଯଦି ଦୁପଟ୍ଟା ପସନ୍ଦ ନେଇପାରିବେ, ଜ୍ୟାକେଟ୍ ବନେଇ ପାରିବେ। ଜ୍ୟାକେଟ୍ ହେଉଛି ଗୋଟେ ଆଉଟ୍ ଅଫ୍ ଲୁକ୍ ଯେଉଁଟାକି ମାନେ କ୍ରିଏଟ୍ କରିପାରିବ। ତ ଆଉ ସବୁବେଳେ ମୋତେ ଲାଗେ ଯେ ମୁଁ ଅନକମନ୍ କରିବି କିଛି, ମାନେ ଅଲଗାଠୁ କିଛି, ମାନେ ଦୁସରାଠୁ କିଛି ଅଲଗା କରିବି ବୋଲି। ତ ମୋତେ ଏଇଟା ଚଏସ୍, ସମସ୍ତଙ୍କ ଚଏସ୍ ତ ଅଲଗା ଅଲଗା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ କଲେକ୍ସନ୍ ଆଚ୍ଛା ଲାଗିଥିବ, ଆଉ ମୁଁ ଯେଉଁ ଗାଉନ୍ କଲେ ମାନେ ଜ୍ୟାକେଟ୍ ବନେଇଛି ଗାଉନ୍ ଉପରେ, ସେଇଟା ବି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଏବେ ଚାଲନ୍ତୁ, ମୁଁ ତ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଦେଲି, ତାର କ୍ୱାଲିଟି ବିଷୟରେ କହିଦେଉଛି। ତ କ୍ୱାଲିଟି ହେଉଛି ଏଇଟା ପିଓର କଟନ୍, ଆଉ ସମରରେ ହିଁ କଟନ୍ ଦେଖନ୍ତୁ ସୁପର କୁଲ୍ ପୁରା, ମାନେ ଏତେ ଭଲ ଲାଗେ। କଟନ୍ ତ ସମସ୍ତେ ପ୍ରିଫର୍ କରନ୍ତି। ତ ଏଇଟା ପିଓର କଟନ୍ ଅଛି, ଆପଣ ପାର୍ଟି ୱେୟାର ବି କରିପାରିବେ, ସେମିତି ନାହିଁ ଯେ ପାର୍ଟିରେ ଅଲଗା ପିନ୍ଧିପାରିବେ। ଆପଣ ଅଗର ଘରୁ ବାହାରକୁ ଯାଉଛନ୍ତି ପିନ୍ଧିପାରିବେ, ଆପଣ ବର୍ଥଡ଼େ ପାର୍ଟିରେ ପିନ୍ଧିପାରିବେ, ଘରେ ବି ପିନ୍ଧିପାରିବେ, ଏଜ୍ ୱେଲ୍ ଏଜ୍ ମତଲବ ଆପଣ ଯେମିତି ପସନ୍ଦ ଆପଣ ସେମିତି ଏଇଟା ୟୁଜ୍ କରିପାରିବେ। ମୁଁ ତ ସବୁ ଇଏରେ ପିନ୍ଧିନିଏ, ଘରେ ପିନ୍ଧିନିଏ, ପାର୍ଟିରେ ଗଲେ ଟିକେ ଲୁକ୍ ଚେଞ୍ଜ କରିନିଏ, ମାନେ ତ ମୁଁ ପିନ୍ଧିଦିଏ। ଆପଣ ଫିଲହାଲ ଯେମିତି ପସନ୍ଦ ଆପଣ ସେମିତି କରିବେ। ଆଉ ଏଇଟା ଟିକେ ସିଫନ୍ ଟାଇପ୍ର କପଡ଼ା ଅଛି, ଦେଖନ୍ତୁ ଫିସଲା ଟାଇପ୍ର ଅଛି, କିନ୍ତୁ ପିନ୍ଧିଲେ ବହୁତ କମ୍ଫର୍ଟ ଲାଗୁଛି। ମୁଁ ପିନ୍ଧିଥିଲି ଆଉ ବହୁତ କମ୍ଫର୍ଟ ଲାଗିଲା। ଆଉ ଏଇଟା ଫ୍ଲେକ୍ସିବଲ୍ ପୁରା ଅଛି, ପୁରା ଫ୍ଲେକ୍ସିବଲ୍ ଅଛି।
ଓଭରଅଲ୍ ବହୁତ ଭଲ ଲାଗିଲା, କମ୍ଫର୍ଟ ଅଛି ଆଉ ମାନେ ମ୍ୟାଚ୍ ବି ହେଉଛି, ଦେଖନ୍ତୁ। ଆଉ ତା ଉପରେ ତ ଜ୍ୟାକେଟ୍ ଆଉଟ୍ ଅଫ୍ ଲୁକ୍ ପୁରା। ଜ୍ୟାକେଟ୍ ମାନେ ବହୁତ ସୁନ୍ଦର ଅଛି ଜ୍ୟାକେଟ୍, ଆଉ ଉପରେ ପିନ୍ଧିଲେ ବହୁତ ଭଲ ଲାଗିବ। ଯଦି ଆପଣ ହାଫ୍ ଜ୍ୟାକେଟ୍ ନେବା ପାଇଁ ନ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳିଆ ଫୁଲ୍ ଜ୍ୟାକେଟ୍ ନେବେ, ନେଟ୍ର ଅଛି। ଆଉ ଗରମ ଦିନରେ ତ ନେଟ୍ରେ ଏୟାର ପାସ୍ କରେ, ଆପଣମାନେ ଜାଣିଛନ୍ତି। ତ ଏୟାର ପାସ୍ କରିବା ଆଉ ନେଟ୍ ବି ବହୁତ ସୁନ୍ଦର ଅଛି, ଏଇ ଦେଖନ୍ତୁ, ଆଉଟଷ୍ଟାଣ୍ଡିଂ ଲୁକ୍ ପୁରା। ଦେଖନ୍ତୁ, ନେଟ୍ର କ୍ୱାଲିଟି ବି ବହୁତ ଭଲ ଆଉ ନେଟ୍ ବହୁତ ସୁନ୍ଦର ଅଛି ଆଉ ଫୁଲ୍ ମ୍ୟାଚ୍ ବି ହେଉଛି ଆ ସାଙ୍ଗରେ, ଏଇ ଦେଖନ୍ତୁ। ଆଉ ଏଇଟା ତ ମୁଁ ଦେଖେଇଲି, ଏଇଟା ପିଓର କଟନ୍ ଅଛି। ଆଉ ଏଇଟା ଟିକେ ସିଫନ୍ ଟାଇପ୍ର ଅଛି, ମାନେ ସିଫନ୍ ନୁହେଁ ଯଦିଓ, ଏଇ ଦେଖନ୍ତୁ, ମାନେ ମିକ୍ସ ଅଛି, କଟନ୍ ସିଫନ୍ ମିକ୍ସ ଅଛି, କିନ୍ତୁ ବହୁତ ସୁନ୍ଦର ଅଛି ଏଇଟା। ତ ଇଏ ଜ୍ୟାକେଟ୍ ୱାନ୍ ଷ୍ଟାଇଲ୍ ଜ୍ୟାକେଟ୍ ମୁଁ କରିଛି। ସେଇଟା ଯେଉଁ ଦେଖିଲେ, ସେଇଟା ହାଫ୍ ସ୍ଲିଭ୍ ବାଲା ଜ୍ୟାକେଟ୍ ଦେଖିଲେ। ଆଉ ଗୋଟେ ଯେଉଁ ନେଟ୍ର ଲଙ୍ଗ୍ ଜ୍ୟାକେଟ୍ ଦେଖେଇଲି, ଏଇଟା ଲଙ୍ଗ୍ ଟାଇପ୍ର। ମୁଁ ଆପଣମାନଙ୍କୁ ତିନିଟା ଜ୍ୟାକେଟ୍ ତିନିଟା କ୍ୱାଲିଟିର ଦେଖେଇଲି, ତିନିଟା ଡିଜାଇନର ଦେଖେଇଲି, ଆପଣମାନଙ୍କୁ ତିନିଟା ଆଇଡ଼ିଆ ମିଳିଲା। ତ ଜ୍ୟାକେଟ୍ ଷ୍ଟାଇଲ୍ ଏଇଟା ତିନିଟା ଜ୍ୟାକେଟ୍ ଗାଉନ୍ ଉପରେ କଲେକ୍ସନ୍। ତ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ତ ଜାଣିଛନ୍ତି, ଖାଇବା ମାନେ ଖାଇବା ଠାରୁ, ଖାଇବା ଟେଷ୍ଟ ଠାରୁ ଯଦି ପ୍ରେଜେଣ୍ଟେସନ୍ ଭଲ ହୁଏ, ତାହେଲେ ଆମକୁ ଖାଇବାଟା ବି ଭଲ ଲାଗେ। ସେମିତି ଯଦି ସବୁ ଜିନିଷର ପ୍ରେଜେଣ୍ଟେସନ୍ ଭଲ ହୁଏ, ତାହେଲେ ଜିନିଷଟା ବହୁତ ଭଲ ଲାଗେ। ତ ମୁଁ ଆଶା କରୁଛି ମୋର ଏ ଯେଉଁ ପ୍ରେଜେଣ୍ଟେସନ୍, ଗାଉନ୍ କଲେକ୍ସନ୍ର ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଚିପକେଇ ଦେବେ, ଆଙ୍ଗୁଠିରେ ଗୋଟେ ଚିପକେଇ ଦେବେ। ଆଉ ମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋର ମାନେ ଆପଣ ରିଲେଟିଭ୍ ଫ୍ରେଣ୍ଡସରେ ସେୟାର କରିବା ପାଇଁ ଭୁଲିବେନି ମୋ ଭିଡ଼ିଓ। ଏଇଟା ମୋର ନ୍ୟୁ ଚ୍ୟାନେଲ୍। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଏଇଟା ମୋର ନ୍ୟୁ ଚ୍ୟାନେଲ୍। ମୋ ନ୍ୟୁ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ମୁଁ ଆପଣମାନଙ୍କର ହେଲ୍ପ ଦରକାର। ଆଉ ମୁଁ ଏମିତି ନୂଆ ନୂଆ ଜିନିଷ, ଇନୋଭେଟେଡ଼ ଆଇଡ଼ିଆରେ କିଛି କିଛି ଜିନିଷ ଯେଉଁ ବନଉଛି ଫ୍ୟାସନ୍ ଉପରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପକ୍କା ପକ୍କା ଗୋଟେ ଲାଇକ୍ କରିବେ, ସେୟାର କରିବେ। ମୋତେ କେବେ ବି ମାନେ ନା ନା, ତ ମୁଁ ଆଉ କିଛି କହୁନି। ମୋତେ କେବେ ବି ପାଖରେ ରହିଗଲି, ସସ୍ପେନ୍ସରେ ଫେର ରଖିଦେଲି ଆପଣମାନଙ୍କୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। ତ ସେ ପର୍ଯ୍ୟନ୍ତ till then, see you, take care, bye bye. ଆଉ ମୋର ଏ କଲେକ୍ସନ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଟିକେ ପରେ ଆପଣମାନେ ଦେଖିନିଅନ୍ତୁ ମୋ କଲେକ୍ସନ୍, ମୁଁ ପିନ୍ଧିକି ଏ ଲୁକ୍ରେ ମୁଁ କେମିତି ଲାଗୁଛି।